ଯେଉଁ ମେସେଜ ରହିଛି କି ସେଫ୍ ସାନିଟେସନକୁ କେତେ ତ୍ୱରାନ୍ୱିତ କରାଯିବ ଲୋକମାନଙ୍କ ପାଖରେ, ତା ଉପରେ ଆଜି ହେଇଥିଲା ଆଲୋଚନା, ଯେଉଁଥିରେ କି ଲୋକମାନେ ଟଏଲେଟ୍ ତ ୟୁଜ୍ କରିବେ ନିଶ୍ଚୟ ଏବଂ ସେଫ୍ ପ୍ରାକ୍ଟିସେସ୍, ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ହାଇଜିନ୍ ଦୃଷ୍ଟିରୁ, ତାକୁ ମଧ୍ୟ କରିବେ। ଯେମିତି ଟଏଲେଟ୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ସେଠି ଫ୍ଲସ୍ କରିବେ, ଢାଳିବେ ଏବଂ ଚପଲ ପିନ୍ଧିକି ଯିବେ ଏବଂ ହାତ ଆସିକି ଭଲ ଭାବରେ ସାବୁନ ଦେଇକି ଧୋଇବେ। ଏସବୁ କଥା ସମସ୍ତଙ୍କୁ ଶିଖାଗଲା। ତା ସହିତ ଓପନ୍ ଡେଫିକେସନ୍ ଯେଉଁଠି ଯେଉଁଠି ହେଉଛି, ତାକୁ କେମିତି ବନ୍ଦ ହେବ, ସେଟା ମଧ୍ୟ କୁହାଗଲା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା କି ପ୍ରତ୍ୟେକ ନାରୀ ବାହାରକୁ ଶୌଚ କରିବା ପାଇଁ ଯିବାକୁ ଅସୁବିଧା ଯେଉଁ ହେଉଥିଲା, ତା ଲକ୍ଷ୍ୟ ପୂରଣ କରିବା ପାଇଁକା ପ୍ରତ୍ୟେକ ଘରେ ଟଏଲେଟ୍ ଯୋଗାଇ ଦେବା ପାଇଁ ସବସିଡ଼ିରେ ପଇସା ଯୋଗାଇ ଦିଆଯାଉଥିଲା, ସେମାନେ ଟଏଲେଟ୍ କେମିତି କରିପାରିବେ। ବଟ୍ ଏଇଟା ଯେତେବେଳେ ଏଇଟା ଫୁଲଫିଲ୍ ହେଇସାରିଛି ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଯେତେବେଳେ ଏଇଟା ସବୁଠୁ ଆମେ ସକ୍ସେସ୍ ହେଇପାରିଛୁ, ତାପରେ ପ୍ରତ୍ୟେକ ବର୍ଷ 19 ଆମର ଆଜି ନଭେମ୍ବରକୁ ବିଶ୍ୱ ଟଏଲେଟ୍ ଦିବସ ହିସାବରେ ସବୁ ଜାଗାରେ ପାଳନ କରାଯାଏ। ତ ସେଇଭଳି ଆଜି ଆମର Centre for Advocacy and Research Centre ଏବଂ ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟ, BMC ସମସ୍ତେ ମିଳିତ ଗୋଟେ ମଞ୍ଚରେ ଆଜି ସମସ୍ତେ ଏକତ୍ରିତ ହୋଇ ଥାର୍ଡ଼ ଆମର ବିଶ୍ୱ ଶୌଚାଳୟ ଦିବସକୁ ଆଜି ସେଲିବ୍ରେସନ୍ କରାଯାଉଛି, ଯାହାଫଳରେ କି ଏଇ ଟଏଲେଟ୍ର ଉପକାରିତା ଏବଂ ଟଏଲେଟ୍ ଯୋଗୁଁ କ'ଣ କ'ଣ ପ୍ରୋବ୍ଲେମ୍ସ ଯେଉଁଟା ପରିଲକ୍ଷିତ ହୋଇପାରୁଥିଲା, ସେଥିପାଇଁ ଆଜି କରାଯାଇଛି। ଏବଂ ବିଭିନ୍ନ ସାହିର ଲୋକମାନେ ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି, କାରଣ ବହୁତ ଜାଗାରେ ଟଏଲେଟ୍ ସକାଶେ ସ୍କୁଲିଂର ପ୍ରୋବ୍ଲେମ୍ ହେଉଥିଲା, ବସ୍ତିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଜି ନାହିଁ। ତେଣୁ କରିକିନି କେମିତି ଟଏଲେଟ୍ର ଉପକାରିତା ଉପରେ ଡିସ୍କସନ୍ କରିହେବ, ଆହୁରି ଲୋକଙ୍କ ପାଖରେ ପ୍ରଚାର ପ୍ରସାର ହେଇପାରିବ, କେଉଁଠି ବି ଯଦି ପଏଣ୍ଟ ମାନେ 1% ଯଦି କୌଣସି ଜାଗାରେ ଗ୍ୟାପ୍ ଅଛି, ତାକୁ କେମିତି ଆମେ କ୍ଲୋଜ୍ କରିପାରିବା, ସେ ଉପରେ ଆଜି ଆଲୋଚନା ଚକ୍ର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ମ୍ୟୁନିସିପାଲିଟି ମାନେ ବିଏମ୍ସିକୁ, ଯାହାଫଳରେ କି ସୁନ୍ଦର ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ଯେମିତି ଆପଣମାନଙ୍କର ସେସପୁଲ୍ ଭେହିକିଲ୍, ଆପଣଙ୍କ ଟଏଲେଟ୍ ୱାନ୍ସ ଫିଲ୍ଅପ୍ ହେଇଗଲା ପରେ ସେସପୁଲ୍ ଭେହିକିଲ୍ ମଧ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି, ଘରୁ ଘରୁ ଶୌଚାଳୟ ଖାଲି କରୁଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ପ୍ଲାଣ୍ଟରେ, ବାସୁଆ EFSTP ପ୍ଲାଣ୍ଟରେ, ଏବଂ ତା'ର ଖତରେ ପରିଣତ କରାହେଇପାରୁଛି ଆଉ ତାକୁ କେମିତି ଫର୍ଟିଲାଇଜେସନରେ ୟୁଜ୍ କରିହେବ, ସେସବୁରେ ଲାଗିଛନ୍ତି ୱିମେନ୍ ମାନେ। ତ ଆଜି ଏଇ ବିଶ୍ୱ ଟଏଲେଟ୍ ଦିବସରେ ସମସ୍ତ ସାହିର ମହିଳାମାନେ, ମାଆମାନେ ସମସ୍ତେ ଯୋଗ ଦେଇଛନ୍ତି ଆଉ ଆକୁ ସେଲିବ୍ରେସନ୍ କରାହେଉଛି।